ଦିଲ୍ଲୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପତିତପାବନ କଳା ନିକେତନର 34ତମ ବାର୍ଷିକ ଉତ୍ସବ ନିକଟ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଦେଶରାଜ କଲେଜ ପରିସରସ୍ଥିତ ଆର୍ଯ୍ୟ ପ୍ରେକ୍ଷାଳୟକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା। ମହୋତ୍ସବରେ ସଂସ୍ଥାର 32 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ବାର୍ଷିକ ଉତ୍ସବ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା। ସମାବେଶକୁ ସମ୍ବୋଧନ କରି ମୁଖ୍ୟ ଅତିଥି ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ ଶ୍ରୀ କିଶୋର ଦ୍ୱିବେଦୀ ଓଡ଼ିଶାର ଉତ୍କୃଷ୍ଟ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ନିକେତନର ବଳିଷ୍ଠ ଯୋଗଦାନକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରର ସମ୍ପାଦକ କାମଦେବ ବିଶ୍ୱାଳ, ଓଡ଼ିଶୀ ନୃତ୍ୟ ପଟ୍ଟୈଷୀ ଡକ୍ଟର ଚନ୍ଦନା ରାଉଳ, ଓଡ଼ିଶୀ ଗୁରୁ ଶ୍ରୀମତୀ ବାଣୀ ମାଧବ ଏବଂ ସେଣ୍ଟ ପାଉଲୁସ୍ ବିଦ୍ୟାଳୟର ପ୍ରିନ୍ସିପାଲ ନିକେତନ ଏଭଳି ଭବ୍ୟ ଉତ୍ସବ ଆୟୋଜନ କରିଥିବାରୁ ଉଦ୍ୟୋକ୍ତାମାନଙ୍କୁ ହାର୍ଦ୍ଦିକ ବଧାଇ ଜଣାଇଥିଲେ। ନିକେତନର ଶିଶୁ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଗୁରୁବ୍ରହ୍ମା ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଥିଲା। ଏହା ପରେ ପାରଦର୍ଶୀ ନୃତ୍ୟଶିଳ୍ପୀମାନେ କଥକ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠିତ ନୃତ୍ୟାଙ୍ଗନା ସାତଭିକା ଶ୍ରିୟାଦର୍ଶିନୀଙ୍କ ଦ୍ୱାରା ଶ୍ରୀତକମଳ ସଂରଚନା ବେଶ୍ ହୃଦୟସ୍ପର୍ଶୀ ଥିଲା। Bureau report, Metro TV Odisha.